ଜାତୀୟ ମହିଳା କମିଶନ ସଦସ୍ୟ ଚନ୍ଦ୍ରମୁଖୀ ଦେବୀଙ୍କ ଆଜି ନବରଙ୍ଗପୁର ଗସ୍ତ। ବିଭିନ୍ନ ଜିଲ୍ଲାର ମହିଳାଙ୍କ ଉନ୍ନତି ପାଇଁ ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନାଗୁଡ଼ିକ ଉଦ୍ଦେଶ୍ୟରେ ଏହା ଆୟୋଜନ କରାଯାଇଛି। ନବରଙ୍ଗପୁର ଭଳି ଅତ୍ୟନ୍ତ ଅଧ୍ୟୁଷିତ ଓ ନକ୍ସଲ ପ୍ରଭାବିତ ଅଞ୍ଚଳ ହେବାରୁ ସରକାରୀ ଯୋଜନାକୁ ଉତ୍ତମ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ଆଲୋକପାତ କରିଥିଲେ। ଏହି ସମୀକ୍ଷା ବୈଠକରେ କେନ୍ଦ୍ର ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ଯୋଜନାର କାର୍ଯ୍ୟକାରୀ, ଜିଲ୍ଲାରେ ନାରୀ ଶିକ୍ଷାର ଅଗ୍ରଗତି ଏବଂ ଅଙ୍ଗନବାଡ଼ି ଯୋଜନା ବିଷୟରେ ସଚେତନ କରାଯାଇଥିଲା। ବାଲ୍ୟ ବିବାହକୁ ବିରୋଧ ଏବଂ ନିଶା ସେବନ ଆଦି କାର୍ଯ୍ୟକୁ ରୋକିବା ପାଇଁ ସଚେତନତା କରିବାକୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବାକୁ କହିଥିଲେ ଜାତୀୟ ମହିଳା କମିଶନ।
मैं राष्ट्रीय महिला आयोग की सदस्य हूँ और इस नाते आज मैं नवरंगपुर में केंद्र सरकार की जो महिलाओं से संबंधित योजनाएं हैं, उनका रिव्यू करने के लिए पहुंची हूं और साथ ही साथ स्टेट गवर्नमेंट भी अपनी जो स्कीम्स चला रही हैं, उस पर भी चर्चा करने के लिए मैं यहाँ आज हूँ। विभिन्न योजनाओं की चर्चा हुई। मैंने कुछ स्थानों का विजिट भी किया है। दो बातें हैं जो लागू होनी चाहिए थी, नहीं हो पाई। वन स्टॉप सेंटर, जिसको अभी तक शुरू हो जाना चाहिए था, लेकिन जस्ट अभी यहाँ पर सैंक्शन हुआ है और उसके शुरू होने में वक्त है। तो मैंने इन लोगों को डायरेक्शन दिया है कि वन स्टॉप सेंटर स्टार्ट आप कर रहे हैं तो उनकी बिल्डिंग सही होनी चाहिए, रेस्क्यू टीम को पूरा मोटिवेट करने की जरूरत है, ट्रेंड करने की जरूरत है, काउंसलर्स ट्रेंड होने चाहिए ताकि एक छत के नीचे न्याय की जो बात है वो पूरी हो सके। इसके लिए मैंने उनको कहा है कि आप दूसरे वेबसाइट पे भी जाकर चेक करिए कि वन स्टॉप सेंटर कैसे चल रहे हैं, इनकी इसकी आवश्यकता है। दूसरा, बेटी बचाओ बेटी पढ़ाओ स्कीम है, जो सरकार की महत्वाकांक्षी योजना है, जो कि इस जिले में स्टार्ट नहीं हुई है, यहाँ पर है नहीं, लेकिन क्योंकि यहाँ पे चाइल्ड सेक्स रेशियो कम है तो मैंने कहा है कि उसको प्रमोट करने की जरूरत है। पोस्टर्स के माध्यम से, अवेयरनेस के प्रोग्राम्स के माध्यम से विभिन्न सोसाइटीज में, पंचायतों में, स्कूलों में जहां बच्चे बच्चियां पढ़ते हैं, वहां पर इसको अवेयर करने की जरूरत है ताकि जो ये सेक्स रेशियो है वो बढ़ सके, जो अभी कम है इसको हम बढ़ा सकें। और इसके अतिरिक्त विभिन्न योजनाओं की हमारी समीक्षा हुई है, कुछ कमियां भी आई हैं, कुछ आप लोगों के द्वारा भी बताई गई हैं। मैंने सारी बातों को नोट किया है और कल जब मैं प्रदेश के प्रशासन के साथ बैठूंगी तो मैं इन सारी बातों की चर्चा करूंगी।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବହୁ ଆଡ଼ମ୍ବରରେ ଆୟୋଜନ କରାଯାଇଥିବା ବିଶ୍ୱକର୍ମା ପୂଜାକୁ ପାରମ୍ପରିକ ରୀତିନୀତି ଅନୁଯାୟୀ ବିଦାୟ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଦ୍ୟୁତ ବିଭାଗର କଞ୍ଚୁଡ଼ ସେକ୍ସନ କର୍ମଚାରୀମାନେ ପୂଜାର୍ଚ୍ଚନା ପରେ ବିଶ୍ୱକର୍ମାକୁ ବିଦାୟ ଦେଇଥିଲେ। ଗତ ସଂକ୍ରାନ୍ତିଠାରୁ ଏହି ପୂଜା ଚାଲି ଆସୁଥିଲା। ଏହି କାର୍ଯ୍ୟକ୍ରମରେ ଭିଜିଲାନ୍ସ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ବିଜୁଳି କର୍ମଚାରୀଙ୍କ ସମେତ ଜନସାଧାରଣ ଯୋଗ ଦେଇଥିଲେ। ହିଞ୍ଜିଳିରୁ ଆଲୋକ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବନ୍ଦର ନଗରୀ ପାରାଦୀପଠାରେ ବହୁ ଆଡ଼ମ୍ବରର ସହିତ ବିଶ୍ୱକର୍ମାଙ୍କ ପୂଜା ପାଳିତ ହୋଇଯାଇଛି। ଦିନ 4ଟାରୁ ରାତି 11ଟା ସମୟ ପର୍ଯ୍ୟନ୍ତ ପୂଜା ଚାଲିବାରୁ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଚଳିତ ବର୍ଷ ପାଣିପାଗ ଅନୁକୂଳ ଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିବା ଦେଖିବାକୁ ମିଳିଥିଲା।
ମାନେ ସାରା ଓଡ଼ିଶା ପ୍ରସିଦ୍ଧ। ସାରା ଓଡ଼ିଶାର ପୁରପଲ୍ଲୀରୁ ବହୁ ଇଏରୁ ଲୋକ ଏଠିକି ଆସନ୍ତି ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତେଣୁକରି ବହୁ ମାନେ ବର୍ଷ ତୁଲ୍ୟ ଚଳିତ ବର୍ଷ ମଧ୍ୟ ବହୁତ ଧୁମଧାମରେ ପୂଜା ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ବହୁତ ଲୋକ ସମାଗମ ହେଇଛି। କାଲି ବହୁତ ଲୋକ ସମାଗମ ହେଇଥିଲା, ଖବର ମିଳିଛି। ଏମିତି ଆଜି ବୁଲିବାକୁ ଆସିଥିଲି ଆଉ।
ପାରାଦୀପରୁ ବବ୍ରୁବାହନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ ଓକିଲ ସଂଘ। ତାଙ୍କ କହିବା ଅନୁଯାୟୀ, ଜିଲ୍ଲାର ଟ୍ରାଫିକ୍ ପରିଚାଳନା ଓ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ, କିନ୍ତୁ ଜିଲ୍ଲାପାଳ ଓକିଲମାନଙ୍କୁ ସମୟ ଦେଇନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଓକିଲମାନେ ଜିଲ୍ଲାପାଳଙ୍କ ଅଫିସ ଭିତରେ ଧସେଇ ପଶିଥିଲେ ଏବଂ ଜିଲ୍ଲାପାଳଙ୍କୁ କ୍ଷମା ମାଗିବା ପାଇଁ ପ୍ରତିବାଦ କରିଥିଲେ।
ମୁଖ୍ୟ ଅଭିପ୍ରାୟ ହେଲା, ଏଇ କଲେକ୍ଟର ଜଏନ୍ କଲା ଦିନଠାରୁ ଆମେ ତାଙ୍କୁ ବାରମ୍ବାର କହି ଆସୁଛୁ, ଢେଙ୍କାନାଳରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଢେଙ୍କାନାଳରେ ଟ୍ରାଫିକ୍ ବ୍ୟବସ୍ଥା ନାହିଁ, ଢେଙ୍କାନାଳରେ ମେଡ଼ିକାଲ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବହୁତ ଦାବି ଦେଇ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। କଲେକ୍ଟର ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମକୁ ମାସେ ଭିତରେ ସବୁ କାର୍ଯ୍ୟ କରିବେ। 2 ମାସ ଚାଲିଗଲା, କଲେକ୍ଟର କିଛି କଲେ ନାହିଁ। ତାଙ୍କ ଯେଉଁ ଏସ୍ପି ଅଛନ୍ତି, ଢେଙ୍କାନାଳରେ ସ୍ନାଚିଂ ବଢ଼ି ଚାଲିଲା, ହାଉସ୍ ବ୍ରେକିଂ ବଢ଼ି ଚାଲିଲା, ସବୁ ବଢ଼ି ଚାଲିଲା, କିନ୍ତୁ ଢେଙ୍କାନାଳରେ ସେ କୌଣସି ଜାଗାରେ ନା ମୁଣ୍ଡ ପୁରେଇଲେ, ନା କୌଣସି ଚୋରକୁ ଧରିବାକୁ ଚେଷ୍ଟା କଲେ, ନା କିଛି କଲେ। ଆଜି ଗୋଟେ ଦିନ କଲେକ୍ଟର ଆମର ମହାଶୟ ଆମର ଓକିଲ ପାଇଁ କୋର୍ଟରେ ଫିକ୍ସ କରିଥିଲେ। ଆଜି ଦିନଟି ତାଙ୍କର କେବଳ ଓକିଲ ଦେବା କଥା। ଆମର ଯେତେବେଳେ ଓକିଲ ଭାଇମାନେ ଆସିଲେ, ଆମ କଲେକ୍ଟର ମହାଶୟ ଭିତରେ ଅଫିସର ଭିତରେ ବ୍ୟସ୍ତ ଥିଲେ। ଆମ ଓକିଲ ଭାଇ ଅଧଘଣ୍ଟା ବସିଲେ, 40 ମିନିଟ୍ ବସିଲେ। ପଚାରିଲେ, "ଆଜ୍ଞା, କାହିଁ ଆମେ କାହିଁ ବସିଛୁ?" ନା, ଅଫିସର ମିଟିଂ ଚାଲିଛି। ତାପରେ ଆମ ଓକିଲ ଭିତରକୁ ଗଲେ ଏବଂ ତା ପିଅନ କହିଲା, "ଆପଣ ଭିତରକୁ ଯାଇପାରିବେନି, କଲେକ୍ଟର କହିଛନ୍ତି, ଡାକିଲେ ସେ ଯିବେ।" ତେଣୁ ସେଇଟା ପ୍ରଥମ ଇସ୍ୟୁ ଥିଲା। କଲେକ୍ଟର ଜାଣିବା କଥା, ଗୋଟେ କୋର୍ଟ ହେଉଛି ଗୋଟେ ପବ୍ଲିକ ଅଫିସ୍। କୌଣସି ପବ୍ଲିକ, କୌଣସି ଓକିଲକୁ ଆପଣ ମନା କରିପାରିବେ ନାହିଁ ଭିତରକୁ ଯିବା ପାଇଁ। ଯେ କଲେକ୍ଟର ସାଧାରଣ ଜ୍ଞାନ ନାହିଁ ଯେ କୋର୍ଟ କାହା ଆଲାଉ କଲେ, କାହା ଆଲାଉ ନାହିଁ।
ସେକେଣ୍ଡ ଜିନିଷ ହେଲା, ଆଜି ଆମ ଓକିଲ ପଚାରିଲେ ଯେ ଆମ କାମ ସାରି ଦିଅନ୍ତୁ, ତାପରେ ଆମେ ଆପଣ ବିଦା କରିବୁ, ଆମେ ଅନେକ ଗୋଟେ କାମ କରିବୁ। ସେ କହିଲେ, ମୋର ଅନେକ କାମ ବ୍ୟସ୍ତ ଅଛି, ଆପଣ ବସନ୍ତୁ, ଯାଆନ୍ତୁ। ଏ କଲେକ୍ଟର ସାଧାରଣ ଜ୍ଞାନ ନାହିଁ। ତେଣୁ ଆମର ଗୋଟିଏ ଡିମାଣ୍ଡ ଯେ ଯେଉଁ ଭଳିଆ ଭାବେ ସେ ଓକିଲଙ୍କୁ ସେ ବିହେଭ୍ କରିଛି, ଏଇଟା ଅନଫର୍ଚୁନେଟ୍। ଆମେ ଆଜି ନିନ୍ଦା ପ୍ରସ୍ତାବ କରିଛୁ। କଲେକ୍ଟର ଯେପର୍ଯ୍ୟନ୍ତ ଆମକୁ ଏଠି ଭୁଲ ନ ମାଗିଛି, ଆଜି ଦିନ ଆମେ କୋର୍ଟ କାମ ବନ୍ଦ କରିଛୁ। ଯଦି ଆଜି ଭୁଲ ନ ମାଗେ, ପୁଣି କାଲି କୋର୍ଟ କାମ ବନ୍ଦ ହେବ। କାଲି ନ ମାଗେ, ସୋମବାର କୋର୍ଟ କାମ ବନ୍ଦ ହେବ। ଯେପର୍ଯ୍ୟନ୍ତ ସେ କୋର୍ଟ ଆମକୁ ଭୁଲ ମାଗିଛି, ତାକୁ କୋର୍ଟ ନାହିଁ। ଯଦି ଭାବୁଥାଏ ଯେ ପୋଲିସ ବଳ ପ୍ରୟୋଗ କରି ସେ ଭିତରେ ପଶିଯିବ, ତାହେଲେ ତାଙ୍କ ପାଇଁ ଦିବସ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଅପରାହ୍ନ 3 ଘଣ୍ଟା ସମୟରେ ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ସଂଘ ଦ୍ୱାରା ସର୍ବଭାରତୀୟ ଆମନ୍ତ୍ରଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ସମ୍ବଲପୁର ସ୍ପୋର୍ଟସ ହୋଟେଲ 3-2 ଗୋଲରେ ପପୁଲାର କ୍ଲବ ନରଣପୁରଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ଖେଳିବା ନିମନ୍ତେ ଯୋଗ୍ୟତା ହାସଲ କରିଛି। ଜ୍ୟୋତିରଞ୍ଜନ ସ୍ୱାଇଁ ପରିଚାଳନା କରିଥିଲେ ଏବଂ ଏଥିରେ ସମ୍ପାଦକ ଶ୍ରୀ ନଳିନୀ କୁମାର ଟୁର୍ଣ୍ଣାମେଣ୍ଟରେ ସାହାଯ୍ୟ କରିଥିବା ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧଉଳି ପାଦଦେଶରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ବାବୁ ସିଂ ଉପସ୍ଥିତ ରହି ବୈଠକକୁ ପରିଚାଳନା କରିଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳୀର ଦୁଇଟି ପଞ୍ଚାୟତର ପ୍ରତିନିଧିମାନେ ସେମାନଙ୍କ ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ରାସ୍ତାଘାଟର ନିର୍ମାଣ, ଦୟାବନ୍ଧର ପ୍ରଶସ୍ତିକରଣ, ରାସ୍ତା ଆଲୋକୀକରଣ ଏବଂ ଧଉଳି କ୍ଷେତ୍ରର ଉନ୍ନତିକରଣ ବିଷୟରେ ଆଲୋଚନା କରାଯାଇଥିଲା।
ଆଜି ଆମେ ସମସ୍ତେ ଧଉଳିଠାରେ ଏକାଠି ହେଇଛୁ। ଏକାମ୍ର ବିଧାନସଭା ଅଞ୍ଚଳର ଯେତେ ବି ପଞ୍ଚାୟତ ରହିଛି, ଏଠି ଛଅଟା ପଞ୍ଚାୟତ ରହିଛି। ଛଅଟା ପଞ୍ଚାୟତର ବିଭିନ୍ନ ଗାଁରୁ ବନ୍ଧୁମାନେ ଏଠି ଉପସ୍ଥିତ ହେଇଛନ୍ତି। ଆଉ ଏଠି ତାଙ୍କର ଯେଉଁ ସବୁ ସମସ୍ୟା ରହିଛି, ରୋଡ଼କୁ ନେଇକି କିମ୍ବା ଲାଇଟ୍କୁ ନେଇକି କିମ୍ବା ଜଳ ନିଷ୍କାସନକୁ ନେଇକି, ଏସବୁ ଯେଉଁ ସମସ୍ୟା ସବୁ ରହିଛି, ସେସବୁ ବିଷୟରେ ଆମ ସାଙ୍ଗରେ ଆଲୋଚନା କରୁଥିଲେ। ଆଉ ତା ଛଡ଼ା ଏଇ ଯେ ଆମେ ଯେଉଁଠି ବସିଛେ ଆଜି ଧଉଳିଠାରେ, ଏଠି ପ୍ରୋବ୍ଲେମ୍ ଅଛି ଯେ ଟୁରିଷ୍ଟମାନଙ୍କର ସଂଖ୍ୟା ବହୁତ କମିଗଲାନି। ଯେଉଁ ସଂଖ୍ୟାରେ ଆସୁଥିଲେ, ଏଠି ବହୁତ ପଇସା ହେଉଥିଲା ଆଉ ଇନକମ୍ ହେଉଥିଲା, ସେ ଇନକମ୍ଟା ବହୁତ କମିଯାଇଛି, ଯେହେତୁ ଟୁରିଷ୍ଟମାନେ କମ୍ ଆସୁଛନ୍ତି। ଏ ଦିଗରେ ବି ଆମକୁ ରାଜ୍ୟ ସରକାର ସହିତ, ଟୁରିଜମ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବାକୁ ପଡ଼ିବ, ଟ୍ରାନ୍ସପୋର୍ଟ କମିଶନର ସହିତ ଆଲୋଚନା କରିବାକୁ ପଡ଼ିବ। ସୋ ଏଇ ଦିଗରେ ଯେଉଁ ସବୁ ସମସ୍ୟା ରହିଛି, ଆମେ ସମସ୍ତଙ୍କର କଥା ଶୁଣିଲୁ ଆଉ ନିଷ୍ପତ୍ତି ନିଆଯାଇଛି କି ଅକ୍ଟୋବର ମାସରେ ଯେଉଁ ଯେଉଁ ଏରିଆରୁ ଲୋକ ଆସିଥିଲେ, ଯେଉଁ ଯେଉଁ ଏରିଆର ସମସ୍ୟା କହିଛନ୍ତି, ସେସବୁ ଏରିଆର ପରିଦର୍ଶନ ଆମେ କରିବୁ ଆଉ ତାପରେ କ'ଣ ସମସ୍ୟା ସମାଧାନର ବାଟ ହେବ, ଏଇଟା ବାହାର କରାଯିବ।
ଧଉଳି କ୍ଷେତ୍ର ପ୍ରତି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବାକୁ ଆଲୋଚନା ହୋଇଥିଲା। ସମସ୍ୟାଗୁଡ଼ିକର ଯଥାଶୀଘ୍ର ସମାଧାନ ହେବ ବୋଲି କହିଥିଲେ ସାଂସଦ ଅପରାଜିତା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟଙ୍କ ନିର୍ଦ୍ଦେଶରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରେ ମାପ ଓ ଓଜନ ବିଭାଗର ଚଢ଼ାଉ ହୋଇଥିଲା। କୁକୁଡ଼ାଖଣ୍ଡି ତହସିଲ ଅନ୍ତର୍ଗତ ଡାଲି ମିଲ୍ ଏବଂ ଅନ୍ୟ ବ୍ୟବସାୟ ପ୍ରତିଷ୍ଠାନର ବ୍ୟବହାର ହେଉଥିବା ଓଜନ ଯନ୍ତ୍ର ଏବଂ ପ୍ୟାକେଟ୍ ଯାଞ୍ଚ କରାଯାଇଥିଲା। ଏଥିରେ ତିନି ଜଣଙ୍କ ବିରୁଦ୍ଧରେ ମାପ ଓ ଓଜନ ନିୟମ ଖିଲାପ ରୁଜୁ କରାଯାଇ 37,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିପରି ସୁକୁଣ୍ଠାରେ ଥିବା ମସଲା ପ୍ରସ୍ତୁତକର୍ତ୍ତା ପ୍ରତିଷ୍ଠାନ ରାଧାକୃଷ୍ଣ ଫୁଡ୍ ପ୍ରଡକ୍ଟର ପ୍ୟାକେଟ୍ ଉପରେ ଠିକଣା, ଟେଲିଫୋନ୍ ଏବଂ ମେଲ୍ ନଥିବାରୁ ପ୍ୟାକେଟ୍ ଗୁଡ଼ିକ ଜବତ କରାଯାଇଛି। ନବୀକରଣ ହେଉନଥିବା ଓଜନ ଯନ୍ତ୍ର ମଧ୍ୟ ଜବତ ହୋଇଛି। ଆଗାମୀ ଦିନରେ ପ୍ରତିଷ୍ଠାନ ଉପରେ ଯାଞ୍ଚ କଲେ ଉପଭୋକ୍ତାମାନେ ଉପଯୁକ୍ତ ସୁବିଧା ପାଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାହାରା ସାଜିଛି ଡଙ୍ଗା। ନଈ ଆରପାରିରେ ରହିଛି ଅନେକ ଗାଁ। ଯାତାୟାତ କରିବା ପାଇଁ ଲୋକେ ଭଙ୍ଗା ଦଦରା ଡଙ୍ଗାକୁ ଭରସା କରୁଛନ୍ତି। କିଏ ଜାଣେ କେତେବେଳେ ଘଟିଯିବ ଅଘଟଣ, ସେ କଥା କେହି କହିପାରିବେନି। ନଈରେ ଯାତାୟାତ କଲାବେଳେ ପାଦେ ପାଦେ ରହିଛି ଭୟ। ବିପଦ ସଂକୁଳ ଅବସ୍ଥାରେ ଲୋକେ ପ୍ରତି ମୁହୂର୍ତ୍ତରେ ଜୀବନ ବିତାଉଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆସ୍କା କେନ୍ଦୁପଦର ଗାଁର। ରାସ୍ତାରେ ପ୍ରତିବନ୍ଧକ ସାଜିଛି ଋଷିକୁଲିଆ ନଦୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ 2017ରୁ ପୋଲ ନିର୍ମାଣ କାର୍ଯ୍ୟ ହେଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଖରାଦିନେ ଲୋକେ ଅସ୍ଥାୟୀ ପୋଲ ନିର୍ମାଣ କରି ଯିବା ଆସିବା କରୁଥିବା ବେଳେ ବର୍ଷା ଦିନେ ସ୍ଥିତି ହୋଇଯାଏ ବିପଦ ସଂକୁଳ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଜଣାଇଲା ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତରେ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏହି ଅଞ୍ଚଳରେ ପ୍ରଚୁର ମାତ୍ରାରେ ଫ୍ଲୋରାଇଡ୍ ଥିବାରୁ ଲୋକଙ୍କ ବ୍ୟବହାରରେ ଆସିପାରୁନି ପାନୀୟ ଜଳ। ଆରସିଡିସି ଅନୁଷ୍ଠାନ ତରଫରୁ ବଡ଼େନ ବ୍ଲକ ଖଇରାଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ନୂଆପଡ଼ାରୁ ମନୋଜ ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।